ବିଧାନସଭାରେ ଉଠିଲା ମଦ ମୃତ୍ୟୁ ପ୍ରସଙ୍ଗ। ବିଜେଡି ସରକାର ବେଳେ କେତେ ଜଣଙ୍କ ଜୀବନ ନେଇଥିଲା ମଦ, ତାର ଲମ୍ବା ଚିଠା ଗୃହରେ ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ବିଧାନସଭାରେ ଚାଲିଥିବା ପ୍ରଶ୍ନକାଳରେ ରାଜ୍ୟରେ ମଦରୁ କେତେ ରାଜସ୍ୱ ପାଉଛନ୍ତି ସରକାର, କେତେ ଲୋକଙ୍କ ମଦ ନେଲାଣି ଜୀବନ, ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ରହିଛି 3859ଟି ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ରହିଛି। ତେବେ 3 ବର୍ଷରେ 19,200 କୋଟିର ରାଜସ୍ୱ ଆଦାୟ ରହିଛି। 2021-22ରେ 5528 କୋଟି, 2022-23ରେ 6455 କୋଟି ଏବଂ 2023-24 ବର୍ଷରେ 7216 କୋଟି ରାଜସ୍ୱ ଆଦାୟ ହେଉଛି। ସେହିପରି 24ରୁ ଅଦ୍ୟାବଧି ମଦରୁ ରାଜସ୍ୱ ଆଦାୟର ପରିମାଣ ହେଉଛି 7756 କୋଟି ଟଙ୍କା। 2014ରୁ ମଦରେ 2038 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିବା ବେଳେ 2024ରେ ଏହା ବଢ଼ି 7756 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ମଦ ଯୋଗୁଁ ପ୍ରାଣହାନି ହୋଇଥିବା ସଂଖ୍ୟା 52 ଛୁଇଁଛି। ତେବେ ବିଜେଡି ସରକାର ସମୟରେ ବିଷାକ୍ତ ମଦ ପାଇଁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଖାତା କଲମରେ ସେସବୁର ତଥ୍ୟ ଲୁଚାଇଥିବା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତ।
ଦେଖନ୍ତୁ, ଗତ ଆଜିର ଗୋଟେ ଯେ ମାନନୀୟ ବିଧାୟକ ମାନସ ଦତ୍ତ ଗୋଟେ ପ୍ରଶ୍ନ ପଚାରିଥିଲେ, ଉତ୍ତର ଆସିଛି ଯେ ଗତ ସରକାରରେ ପ୍ରାୟ 52 ଜଣଙ୍କର ମଦ ମୃତ୍ୟୁରେ ମୃତ୍ୟୁ ହେଇଥିଲା ମଦ ପିଇକି। ତ ସେଇ ଉପରେ ମଧ୍ୟ ସରକାରଙ୍କର ତଥ୍ୟ କିଛି ସାର୍ବଜନୀନ କରାଯାଉନି। ମାନେ ଗତ ସରକାରରେ ଯେଉଁ ପ୍ରକାର ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା ପରେ ଯେ ଚିକିଟିର ମଦ ମୃତ୍ୟୁକୁ ନେଇକି ଯେଉଁ ବିରୋଧୀ ଯେଉଁ ହୋ ହଲ୍ଲା କରୁଛନ୍ତି, ତ ତାଙ୍କ ସରକାର ସମୟରେ ଯେଉଁ ମଦ ମୃତ୍ୟୁ ଘଟିଥିଲା ତାର ତଦନ୍ତ ଗଲା କୁଆଡ଼େ? ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମଦ ମୃତ୍ୟୁ ହେଇଥିଲା ଗତ ସରକାରରେ। ସେଗୁଡ଼ାକୁ ବିଲରେ ମାନେ ସାର ପଡ଼ିଥିଲା, ସେ ପାଣି ପିଇକି ମୃତ୍ୟୁ ହେଇଥିଲା ବୋଲିକି ତାକୁ ତଦନ୍ତ କରିକି ରିପୋର୍ଟ ଦେଇଦେଲେ। ଇଏ ହେଉଛି ଗତ ସରକାର ମାନଙ୍କର ଯେଉଁ ଛଳନା କରୁଛନ୍ତି ଲୋକଙ୍କ ସହିତ। ତ ଏ ଯେଉଁ ପ୍ରକାର ପ୍ରହସନ ଗତ ସରକାରରେ ଚାଲିଥିଲା, ତାକୁ ଏମାନେ ଘୋଡ଼େଇବାକୁ ଯାଇକି ଏବେ ନୂଆ ସରକାରକୁ ଏମାନେ ଯେଉଁ ତାତ୍ସଲ୍ୟ କରୁଛନ୍ତି, ଏହା ଗୋଟେ ହାସ୍ୟାସ୍ପଦ କଥା। ତଦନ୍ତ ତା ବାଟରେ ଚାଲିଛି।
ରାଜସ୍ୱ ମଧ୍ୟ, ମଦ ରାଜସ୍ୱ ବଢୁଛି।
ହଁ, ନିଶ୍ଚିତ ଭାବରେ ମଦ ରାଜସ୍ୱ ବଢ଼ୁଛି, କାହିଁକିନା ଗତ ସରକାରକୁ ଏଇ ସରକାରକୁ ତୁଳନା କରନ୍ତୁ, ରାଜସ୍ୱ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ଗତ ସରକାରରେ ଯେଉଁ ଯେତେ ମଦ ମୃତ୍ୟୁ ହେଇଛି, ସେଗୁଡ଼ାକୁ ତଦନ୍ତକୁ ଥଣ୍ଡା ବକ୍ସରେ ପକାଇ ଦେଇକି ସରକାର ସେତେବେଳେ ତୁନି ପଡ଼ି ବସିଥିଲେ। ବର୍ତ୍ତମାନ ଯେଉଁ ଚିକିଟି ମଦ ମୃତ୍ୟୁ ହୋଇଛି, ତା ଉପରେ ତଦନ୍ତ ଠିକ୍ ରାସ୍ତାରେ ଚାଲିଛି। ନିଶ୍ଚିତ ଭାବରେ ନ୍ୟାୟ ପଦାକୁ ଆସିବ।
ତେବେ କିଛିଦିନ ତଳେ ରାଜ୍ୟର ନୂଆ ସରକାରରେ କଳା ଦାଗ ଦେଇଥିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା। ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଲା, ସରକାରୀ ସ୍ତରରେ ଏହାକୁ ଚପାଇ ଦେବାକୁ ମଧ୍ୟ ସେତିକି ଉଦ୍ୟମ ହୋଇଥିବା ବିଜେଡି ଅଭିଯୋଗ କରିଛି। ସରକାରକୁ ଆସିଲେ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ମଦ ବନ୍ଦ ହେବା ପରିବର୍ତ୍ତେ ବିଜେପି ସରକାରରେ ଆହୁରି ଉତ୍କଟ ହୋଇଥିବା ବିରୋଧୀ ଦଳ ବିଧାୟକ ରମାକାନ୍ତ ଭୋଇ କହିଛନ୍ତି।
ନାଇଁ, ଚିକିଟିରେ ମଦମୃତ୍ୟୁ ଯେଉଁ ହେଇଥିଲା, ଏଇଟା କେବଳ ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ହେଇଥିଲା। କିନ୍ତୁ ସରକାର ଏହାର ଯାହା ଯାହା କେତେ ଜଣ ମୃତ୍ୟୁବରଣ କରିଥିଲେ, କାହିଁକି ମୃତ୍ୟୁବରଣ କରିଥିଲେ, ତା ବିଷୟରେ କିଛି ତ କହିଲେ ନାହିଁ। ସବୁଠୁ ବଡ଼ କଥା ହେଉଛି, ସେ ସରକାର ଯେତେବେଳେ ସରକାର ଆସିବା ପୂର୍ବରୁ ନିର୍ବାଚନୀ ସମୟରେ ଗୋଟିଏ କଥା କହି ଚାଲିଥିଲେ ଯେ ଆମେ ସରକାରକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ମଦ ବର୍ତ୍ତମାନ ଚାଲିଛି ଗାଁ ଗହଳିରେ ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ମା ମାନେ ଯେଉଁଭଳି ଭାବରେ ତାଙ୍କର ସ୍ୱାମୀକୁ ହରାଉଛନ୍ତି, ମା ମାନେ ଯେଉଁଭଳି ଭାବରେ ତାଙ୍କ ପୁଅକୁ ହରାଉଛନ୍ତି, ଏହା ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା। କିନ୍ତୁ ସରକାର ସେ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଭରସା ଦେଇକିରି ଓଡ଼ିଶାବାସୀଙ୍କୁ ଆସିଥିଲେ ସରକାରକୁ, ତାହା ବି ମଧ୍ୟ ପ୍ରତିଫଳନ କିଛି ହେଉନାହିଁ। ତେଣୁ ଏବେ ଯେଉଁଭଳି ଭାବରେ ମଦମୃତ୍ୟୁ ସେ ତ ଚିକିଟିରେ ଗୋଟେ ହାଇଲାଇଟେଡ଼ ଘଟଣା ହେଇଥିଲା, ଏବେ ବି ମଧ୍ୟ ଗାଁ ଗହଳିରେ ବହୁତ ଜାଗାରେ ମଦମୃତ୍ୟୁ ହେଉଛି ଏବଂ ସରକାର ତାହାକୁ ଘୋଡ଼ାଇବା ପାଇଁ ମଧ୍ୟ ଚାହୁଁଛନ୍ତି।
କେବଳ ସେତିକି ନୁହେଁ, ବର୍ତ୍ତମାନ ଓଡ଼ିଶାରେ ଆନ୍ତରାଜ୍ୟ ନିଶା ବେପାରୀଙ୍କ ଆଡ୍ଡା ପାଲଟିଥିବା ରିପୋର୍ଟରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଗତ 3 ବର୍ଷରେ 1359 ଜଣ ନିଶା ବେପାରୀ ଗିରଫ ହୋଇଛନ୍ତି। 3077 ବଲ୍କ ଲିଟର ଦେଶୀ ମଦ, 6974 ବଲ୍କ ଲିଟର ବିୟର, 14,635 ଦେଶୀ ମଦ, 3019 ନକଲି ମଦ, 41,909 କେଜି ଗଞ୍ଜେଇ, 21,907 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି।